2024 ଭୋଟ ପାଇଁ ଏବେଠୁ ସରଗରମ ହୋଇଗଲାଣି ପାରଳାଖେମୁଣ୍ଡି ରାଜନୀତି। ଗତ ନିର୍ବାଚନରେ 3 ନମ୍ବର ସ୍ଥାନରେ ଥିବା ବିଜେଡି ଜିତିବା ପାଇଁ ରଣନୀତି ଆରମ୍ଭ କରିଦେଇଛି। ସେପଟେ ବିଧାୟକ କେ ନାରାୟଣ ରାଓ ପୁଣି ବାଜିମାତ କରିବାକୁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଏଭଳି ସ୍ଥିତିରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଚର୍ଚ୍ଚାରେ ଅଛନ୍ତି। ଗତ ନିର୍ବାଚନରେ ସ୍ୱାଧୀନ ଭାବେ ସେ 37,000 ଭୋଟ ପାଇଥିଲେ। ସେଥର କଂଗ୍ରେସ ତାଙ୍କୁ ଟିକେଟ ନ ଦେଇ ଧୋକା ଦେଇଥିଲା। ଏବେ ତିରୁପତି ବିଜେଡିରେ ଥିବାବେଳେ ତାଙ୍କୁ ଟିକେଟ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବିଜେଡିର ଗୋଟିଏ ଗୋଷ୍ଠୀ ତିରୁପତିଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବିଜେଡି ଏବେ ମାପି ଚୁପି ଗୋଟି ଚାଳନା କରୁଛି। ଏ ଯାବତ୍ ଦଳ ପକ୍ଷରୁ ତିରୁପତିଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନଥିବାରୁ ତାଙ୍କର ସମର୍ଥକମାନେ ଆଶଙ୍କାରେ ଅଛନ୍ତି। ପାରଳାଖେମୁଣ୍ଡିରେ ବିଜେଡିର ପ୍ରଦର୍ଶନ ସେତେଟା ଖାସ୍ ନୁହେଁ। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଥରୁଟିଏ ମାତ୍ର ବିଜେଡି ପାରଳାଖେମୁଣ୍ଡିରେ ବାଜିମାତ କରିଛି। 2000, 2004 ଓ 2014ରେ ସେଠାରୁ କଂଗ୍ରେସ ଜିତିଥିଲା। 2009ରେ ବିଜେଡିରୁ କେ ନାରାୟଣ ରାଓ ଜିତିଥିଲେ, କିନ୍ତୁ ଦଳ 2019ରେ ତାଙ୍କୁ ଟିକେଟ ଦେଇନଥିଲା। ଫଳରେ ସେ ବିଜେପି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। ଅପରପକ୍ଷରେ ପାରଳାଖେମୁଣ୍ଡିରୁ କଂଗ୍ରେସ ଟିକେଟ ପାଇଁ ହାଇଟେକ୍ ଗ୍ରୁପ ମାଲିକ ତିରୁପତି ପାଣିଗ୍ରାହୀ ବହୁ ଉଦ୍ୟମ କରିଥିଲେ। କଂଗ୍ରେସ ପକ୍ଷରୁ ତାଙ୍କୁ ଟିକେଟ ମିଳିବ ବୋଲି ଆଶ୍ୱାସନା ବି ମିଳିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ତତ୍କାଳୀନ ବିଧାୟକ କେ ସୂର୍ଯ୍ୟ ରାୟଙ୍କୁ ଟିକେଟ ଦେଇଥିଲା। ଫଳରେ ତିରୁପତି ସ୍ୱାଧୀନ ଭାବେ ଲଢ଼ି ଦମଦାର ପ୍ରଦର୍ଶନ କରିଥିଲେ। ନିର୍ବାଚନ ହାରିବା ପରେ କେ ସୂର୍ଯ୍ୟ ରାଓ କଂଗ୍ରେସ ଛାଡ଼ିବା ସହ ରାଜନୀତିରୁ ଏକ ପ୍ରକାର ଦୂରେଇ ଯାଇଛନ୍ତି। ତେଣୁ କଂଗ୍ରେସ ଏବେ ନୂଆ ପ୍ରାର୍ଥୀ ସନ୍ଧାନରେ ରହିଛି। ଗତ 2019ରେ ବିଜେଡି ତରବରିଆ ଭାବେ ପାରଳାଖେମୁଣ୍ଡି ରାଜକୁମାରୀ କଲ୍ୟାଣୀ ଗଜପତିଙ୍କୁ ଟିକେଟ ଦେଇଥିଲା। କଲ୍ୟାଣୀଙ୍କର ସେଭଳି ଲୋକପ୍ରିୟତା ନଥିବାରୁ ସେ ତୃତୀୟ ସ୍ଥାନରେ ରହିଥିଲେ। 2024ରେ କଲ୍ୟାଣୀଙ୍କୁ ବିଜେଡି ଟିକେଟ ଦେବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଫଳରେ ବିଜେଡି ଟିକେଟକୁ ନେଇ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ପାରଳାଖେମୁଣ୍ଡିରେ ତିରୁପତିଙ୍କର ମଜବୁତ ସଂଗଠନ ରହିଛି। ସେ ବିଜେଡିରେ ଯୋଗ ଦେବା ପରେ ଗଜପତି ଜିଲ୍ଲାରେ ଦଳର ଶକ୍ତି ବୃଦ୍ଧି ପାଇଛି। ତେବେ ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ପାରଳାଖେମୁଣ୍ଡିରେ ବି ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଛି। ମୂଳ ବିଜେଡିର କେତେକ ନେତା ତିରୁପତିଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି। ଏମିତିକି ତିରୁପତିଙ୍କୁ ଟିକେଟ ମିଳିଲେ ସେମାନେ ବିରୋଧୀଙ୍କୁ ସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ବିଜୁ ଜନତା ଦଳ। ଏବେ ଗଜପତି ଜିଲ୍ଲାରେ ଦଳର ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମସ୍ତଙ୍କୁ ଏକାଠି କରିବାକୁ ଅତନୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଯେତେ ବିରୋଧୀ ଥିଲେ ବି ପାରଳାଖେମୁଣ୍ଡି ରାଜନୀତିରେ ଏବେ ତିରୁପତି ବେଶ୍ ପ୍ରଭାବଶାଳୀ। ଅପରପକ୍ଷରେ ବିଧାୟକ କେ ନାରାୟଣ ରାଓ ପୁଣି ବିଜେପି ଟିକେଟ ପାଇବା ନିଶ୍ଚିତ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। Report, Odia spot news.